ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଶୁକ୍ରବାର ଦିନ ଉତ୍କଳ ମଣ୍ଡପରେ ସପ୍ତମ ରାଜ୍ୟ ଟେଲି ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ଏଥର ପେନ୍ସନ୍ ଓ ପାଇକ ବିଦ୍ରୋହକୁ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଯାଇଛି। ପେନ୍ସନ୍ ପାଇଁ ପ୍ରଯୋଜକ ମାଥ୍ୟୁ ଜେନି ଜୋସେଫ ଓ ଶିଲାଲୀଳା କୃଷ୍ଣା ଏବଂ ପାଇକ ବିଦ୍ରୋହର ନିର୍ଦ୍ଦେଶକ ଅନୁଜ ତ୍ୟାଗୀ ଓ ନିଶ୍ଚୟ ରାଉତଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ପ୍ରଦ୍ୟୁମ୍ନ ଲେଙ୍କାଙ୍କ ରହିଛି ରହିବି ତୋରି ପାଇଁକୁ ଶ୍ରେଷ୍ଠ ଧାରାବାହିକ ଏବଂ ସୋଫିଆ ସିକନ୍ଦର ଆଲମଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଏଥିସହ ପ୍ରିୟଙ୍କା ମହାପାତ୍ରଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ 2 ଦିନ ଧରି ଚାଲିଥିବା ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଉଦଯାପିତ ହୋଇଛି।
2011 ମସିହାରୁ ଏଇଟା ଆରମ୍ଭ ହେଲା। ଆପଣମାନେ ଜାଣନ୍ତି ଯେ ଟେଲିଭିଜନର ଲୋକପ୍ରିୟତା ଏତେ ବଢ଼ିଗଲା ଏବଂ ଟେଲିଭିଜନର ବହୁତ ଗୁଡ଼ାଏ ଧାରାବାହିକ ଏତେ ଲୋକପ୍ରିୟ ହେଲା। ତେଣୁ ଆମେ 2011ରେ ଆମ ବିଭାଗ ନିଷ୍ପତ୍ତି ନେଲା ଯେ ଟେଲି ପୁରସ୍କାର ଦିଆଯିବ। ତେଣୁ ପାଖାପାଖି 19-20ଟା ବିଭାଗରେ ପୁରସ୍କାର ଦିଆହେଉଛି ଏବଂ ପ୍ରତିବର୍ଷ ସଂସ୍କୃତି ବିଭାଗ ଦେଇ ଆସୁଛି।